ଏଇ ପ୍ୟାକେଟ ଗୁଡ଼ା ଶୀଘ୍ର ପେଟିରେ ଭରିଦିଅ। ଏ ଲଟ୍ର ମାଲ ଏବେ ଡେଲିଭରି ପାଇଁ ଯିବ। ଶୀଘ୍ର ଶୀଘ୍ର ଭରିଦିଅ, ହାତ ଚଲାଅ।
ଆପଣ ଚିନ୍ତା କରନ୍ତୁନି, ଡେଲିଭରି ଆଉ ପ୍ୟାକେଜିଂ କଥାଟା ମୁଁ ବୁଝିନେବି।
ଓକେ।
ତମମାନେ ଠିକରେ କାମ କର। ହଁ, ଶୀଘ୍ର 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 ହାତ ଚଲା। ଏଗୁଡ଼ାକ ଡେଲିଭରି କରିବାକୁ ହବ। ଆଚ୍ଛା, ଏଗୁଡ଼ାକ ଟିକେ ଠିକରେ କର। ଶୀଘ୍ର ଶୀଘ୍ର ହାତ ଚଲା, ଫାଷ୍ଟ ଫାଷ୍ଟ।
ଶୀଘ୍ର ଶୀଘ୍ର ପ୍ୟାକେଟ କର। ନିଖିଲ ଚୌଧୁରୀକୁ ଆମେ ରାସ୍ତାରେ ଠିଆ କରିଦେବା, ମୁଁ ସିଓର ସାର୍।
ଇସ୍, ତାଙ୍କ ନିଦ ଯଦି ଭାଙ୍ଗିଯିବ। ଏବେ ଛାଡ଼, ଦେଖ କେତେ ଡେରି ହେଇଗଲାଣି। ଏତେ ଡେରି ଯାଇ ଶୋଇ ରହିଲେ କିଏ କ'ଣ ଭାବିବେ କୁହ ତ?
ଶ୍ୟାମା, ଗଲା କାଲି ଆମର ବାସର ରାତି ଥିଲା। ସମସ୍ତେ ଜାଣିଛନ୍ତି ଆମର ଉଠିବାରେ ଲେଟ୍ ହବ। କେତେ ଦିନ ପରେ ସାଥିରେ ଶୋଇଛେ। ତମେ ଆସିଲ, ଆଉ ଟିକେ ଶୋଇପଡ଼ିଲ।
ଏବେ ତମ ମନ ଶାନ୍ତି ହେଲା?
ହଁ, ଶାନ୍ତି ହେଇଛି ବାବା।
ବିଜୁଳି, ଚାଟା ନେଇ ଆ। ଦେ ମତେ।
ଯାହା ହଉ ଭଗବାନ।
ବାବା, ଆପଣଙ୍କ ଚା।
ହଁ, ଦିଅ ଦିଅ।
ମା, ପୁରୀ ପାଇଁ ମୁଁ ଚକଟି ଦେଇଛି।
ହଁ, ଏଇଠି ରଖିଦେ। ଓହୋ, କଣ ଦରକାର ଥିଲା ଏସବୁ କରିବା? ଶୁଣ, ଆଜି ଆଉ ସେ ପୁରୀ ଲୁଚି ଏସବୁ କରନି। ଏଇ କିଛି ଦିନ ଏ ମସଲା ମସଲି ଖାଦ୍ୟ ଖାଇ ଖାଇ ପେଟର ଅବସ୍ଥା ଆଉ ନାହିଁ। ତମେ ଶୁଣ, ଆଜି ଘରେ ଟିକେ ହାଲକା ଖାଦ୍ୟ ଖାଇବ।
ହଁ, ଠିକ ଅଛି, ଠିକ ଅଛି। ଗୋଟେ ଦିଟା ଖାଇଲେ କିଛି ହବନି।
ଦେଖୁଛୁ।
ଦେଖୁଛନ୍ତି ମା, ବାବା କହୁଛନ୍ତି ପୁରୀ ଖାଇବେ। ମୁଁ ଏଇଥିପାଇଁ କହୁଥିଲି ପୁରୀ କରିବିନି, କଲେ ତ ବାବା ନ ଖାଇ ଛାଡ଼ିବେନି।
କଣ ବାବା, ତମ ଆଦରର ସାନ ପୁଅ କୋଉଠି ଅଛି?
ହୁଁ,
ସେ କଣ ଏପର୍ଯ୍ୟନ୍ତ ଶୋଇଛି ନା କଣ? ସବୁବେଳେ ତ ମତେ ଶୁଣିବାକୁ ପଡେ ମୁଁ ଡେରିରେ ଉଠେ ବୋଲି। ଏବେ ସାନ ପୁଅ ଶୋଇଛି କାହିଁକି କୁହ?
ଏଇ, ତୁ ଚା ପିଇ ତ, ଚା ପିଇବାକୁ ଆସିଛୁ, ଚା ପିଇ। ଆଉ ତୋ ବାବା କେମିତି ଜାଣିବେ ଯେ ନିଖିଲ କାହିଁକି ନିଦରୁ ଉଠିନି?
ହଁ।
ତମେ ବାପ ପୁଅ ମିଶି କଣ ଆଲୋଚନା କରିବ ଯେ ନିଖିଲ କେତେ ସମୟ ଶୋଇଥିଲା, କେତେ ଚାହିଁଥିଲା?
ଠିକ ଅଛି, ମୁଁ ଆଉ କିଛି କହିବିନି, ମୁଁ ଚୁପ୍ ହେଇଯାଉଛି।
ଯେବେଠୁ ନିଖିଲ ଆଉ ଶ୍ୟାମାଙ୍କ ବାହାଘର ଠିକ ହେଇଛି, ସେବେଠୁ ତ ମୁଁ ଖାଲି ଭାବୁଥିଲି ଚତୁର୍ଥୀ ରାତିଟା କେମିତି ଭଲରେ ଭଲରେ ହେଇଯାଉ, ନହେଲେ ତ ସାହି ଲୋକ ମତେ ଧରି ମାରିଥାନ୍ତେ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ହଁ।
ସୁଜାତା ଦିଦି, ତମକୁ ନା ଗୋଟେ କଥା କହିବି ବୋଲି ଭାବୁଥିଲି।
କଣ ହେଲା ରୁକ୍ମିଣୀ, ରହିଗଲ କାହିଁକି କୁହ?
କହୁଥିଲି ଯେ ଆମେ ବ୍ରେକଫାଷ୍ଟ କରି ବାହାରି ପଡ଼ିବୁ, ବୁଝିଲ? ତମେମାନେ କିଛି ମନେ କରିବନି। ମନ ଭିତରଟା ଖାଲି କୁନ୍ଥୁ କୁନ୍ଥୁ କରୁଛି। ଏମିତି ଲାଗୁଛି ଆମର ଏଇ ରହିବାକୁ ନେଇ ପୁଣି ଯଦି କିଛି କଥା ଉଠେ। ଆଉ ତା ଛଡ଼ା କୋଉ ଅଧିକାରରେ ବି ଏଠି ରହିବୁ କହିଲ?
ଆଣ୍ଟି, ବଡ଼ ବାପା ତ ତୁମକୁ ରହିବା ପାଇଁ କହୁଛନ୍ତି। ଆଉ କିଛି ଦିନ ପରେ ପୂଜା, ଆମ ସହିତ ରୁହ ନା, ଭଲ ଲାଗିବ।
ହଁ, ରହିଯାଅ ରହିଯାଅ। ଆରେ ଟିକେ ପରେ ସାହି ଲୋକମାନେ ସବୁ ଚାଲି ଆସିବେ, ଗହଳ ଚହଳ ଆରମ୍ଭ ହେଇଯିବ। କେତେଟା ଦିନ ଆଉ ବାକି ଅଛି ପୂଜା, ଏଇ କେତେଟା ଦିନ ହୋହାଲା କରି କାଟିଦିଅ। ଆଉ ଦେଖ, ପୂଜା ସରିଗଲେ କିନ୍ତୁ ଆମେ ବଡ଼ ଭାଇଙ୍କୁ ଡାକି ଆମ ଆଦି ଆଉ ରାଧାର ବାହାଘର ଫାଇନାଲ କରିଦେବୁ।
ଏକଦମ ଠିକ କହିଛ ବାବା।
ବାବା ତ ଠିକ କହିଛନ୍ତି, କିନ୍ତୁ ତୁ କହ, ତୋର ନିଦଟା କେମିତି ହେଲା ରାତିରେ? ଶ୍ୟାମା, ଭଲ କରି ଶୋଇଛ ତ? ନିଖିଲ, ଆଖି ତଳଟା କେମିତି କଳା ପଡିଯାଇଛି ଦେଖ। ବଡ ଭାଇ, ଦେଖ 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 ନା, ଏଇ ତ।
ମଝିଆ ଭାଇ, ତୁ ପୁଣି ଆରମ୍ଭ କରିଦେଲୁ। ମାନେ ତୋର ଫାଜଲାମି କଣ ବନ୍ଦ ହବନି?
ନା।
ଦେଖ ନା।
ଉଫ୍, ଅଶୋକ, ଛାଡ଼ ନା, ସେତେବେଳୁ ସେମାନଙ୍କ ପଛରେ ପଡ଼ି ରହିଛୁ। ତୋ ବାବା କ'ଣ କହୁଛନ୍ତି ଶୁଣ, ଆମ ଗୁରୁତ୍ୱପୂର୍ଣ୍ଣ କଥା ସେଇଟା ଶୁଣ।
ମା, ବାବା ଠିକ କହୁଛନ୍ତି। ପୂଜା ସରିଯିବା ପରେ ବଡ଼ ବାପାଙ୍କୁ ଡାକି ଆଦିତ୍ୟ ଭାଇ ଆଉ ରାଧାର ବାହାଘରଟା ଫିକ୍ସ କରିଦେବା ଭଲ।
ହଁ, ନିଖିଲ ତ ଠିକ କହୁଛି। ରହିଯା, ସେତିକି ଦିନ ରହିଯା। ଆଉ ଯାହା ହେଲେ ବି ଆମେ ତ ତୋ ନିଜ ଲୋକ। ଏତେ କିଛି ହବା ପରେ ପୁଣି କ'ଣ ତୁ ଆଉ ଥରେ ଆମର କ୍ଷତି କରିବାକୁ ଚାହିଁବୁ? ମତେ ତ କାହିଁ ଲାଗୁନି।
ଛି ଛି ସୁଜାତା ଦିଦି, ଇଏ ତମେ କି କଥା କହୁଛ ଯେ? ଆମେ ତମର କେବେ କ୍ଷତି ଚାହିଁପାରିବୁ? ନା ନା, କେବେ ବି ନୁହଁ। ତମର ନିଜର ଲୋକ ହେଇ ତ ଏଠି ରହିବାକୁ ଚାହୁଁଛୁ ଆମେ ଦିଦି।
ତାହେଲେ ଆଉ କ'ଣ, ଏଇ ତ କଥା ସରିଗଲା, ରହିଯା ନା। ଆଉ ତା ଛଡ଼ା ଆମେ ବି ଦେଖିବା ଆମେ ତମକୁ କେତେ ଦୂର ଆପଣାର କରିପାରୁଛୁ, ଆଉ ତମେ ଦି ଜଣ ବି ଆମକୁ ପୁଣି ଥରେ କେତେ ଆପଣାର କରିପାରୁଛ, ଦେଖାଯାଉ।
ବସନ୍ତ, ତମେ ତ କହିଥିଲ ପୂଜା ମିଟିଂ ଆଜି କରିବ ବୋଲି, ତେଣୁ ସକାଳୁ ସକାଳୁ ଉଠି ସମସ୍ତଙ୍କୁ ଧରି ଚାଲି ଆସିଲି।
ଆଚ୍ଛା, ଭଲ କରିଛ, ଭଲ କରିଛ। ଚାଲ ବସ ବସ।
ଆରେ ବସିବାକୁ ଆଉ କ'ଣ ସମୟ ଅଛି? ପୂଜା ପରା ଆଉ ଅଳ୍ପ ଦିନ ବାକି ରହିଲା।
ଆରେ ସେଥିରେ କ'ଣ ହେଲା? ଗତ ବର୍ଷ ଯେମିତି ଆମ ସାନ ବୋହୂମା ଓଡ଼ିଆ ଗାଁର ଥିମ୍ ପ୍ରସ୍ତୁତ କରି ସାହିର ପୂଜାକୁ ପ୍ରାଇଜ ଆଣି ଦେଇଥିଲା, ଏଥର ବି ସେମିତି ଆଣିବ। କ'ଣ ସାନ ବୋହୂମା, ତମର ମନେ ଅଛି ତ? ଗତ ବର୍ଷ ନିଖିଲ ଆଉ ତମେ ରାତି ଅନିଦ୍ରା ହେଇ କେତେ କାମ କରିଥିଲ। ଏଥର କିନ୍ତୁ ବହୁତ ଦାୟିତ୍ୱ ଅଛି, ଅନେକ କାମ କରିବାକୁ ହବ।
ହଁ, ଆମେ ବି ତ ସେଇ ପ୍ରସ୍ତାବ ନେଇ ଆଜି ତମ ପାଖକୁ ଆସିଛୁ। ଆଚ୍ଛା ଶୁଣ, ତମକୁ କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ବି ପୂଜା କମିଟିର ସଭାପତି ରହିବାକୁ ହବ। ଆଉ ଗୋଟେ କଥା ବସନ୍ତ, ଆମେ ଠିକ କରିଛୁ ମାନେ ତମର ସାନ ବୋହୂମା ମାନେ କୃଷ୍ଣ ସଙ୍ଗିନୀକୁ ଯଦି ପୂଜା କମିଟିର ସମ୍ପାଦିକା ହିସାବରେ ପ୍ରସ୍ତାବ ରଖୁ ତାହେଲେ କେମିତି ହବ?
କିନ୍ତୁ ବାବା, ମୁଁ ତ ସାମାନ୍ୟ କର୍ମୀ ମାତ୍ର। ଆପଣମାନେ ମୋତେ ଯେମିତି କହିବେ ମୁଁ ସେମିତି ହିଁ କରିବି। କିନ୍ତୁ ସମ୍ପାଦକମାନେ ତ ପୁରା ଦାୟିତ୍ୱଟା ନେବା, ପୁରା ପୂଜାକୁ ପରିଚାଳନା କରିବା, ମୁଁ ତ ବେଶୀ କିଛି ଜାଣିନି ବାବା, ମୁଁ କ'ଣ ପାରିବି?
ଆରେ କାହିଁକି ପାରିବନି? ତମେ ତ ସବୁ କରୁଛ, ଆଉ ଖାଲି କରୁନ ତ ସଫଳତାର ସହିତ କରୁଛ। ଦେଖ ସାନ ବୋମା, ଆମେ କିନ୍ତୁ ତମକୁ ନେଇ ପୁରା କନଫିଡେଣ୍ଟ। ତମେ ପାରିବ, ନିଶ୍ଚୟ ପାରିବ। ଖାଲି ଆତ୍ମବିଶ୍ୱାସଟା ରଖ, ନିଶ୍ଚୟ ପାରିବ।
ଶ୍ୟାମା, ତମେ ପାରିବ। ଆଉ ଆଜି ଯେତେବେଳେ ଏଇ ପ୍ରସ୍ତାବଟା ଆସିଛି, ତାହେଲେ ଗୋଟେ କଥା ନ କହିକି ମୁଁ ଜମା ରହିପାରୁନି।
କୋଉ କଥା?
ଶ୍ୟାମା ଯେ ସେକ୍ରେଟାରୀ ହବାର ଯୋଗ୍ୟ, ତାର ପ୍ରମାଣ ମୋ ପାଖରେ ଅଛି। ରୁହ।
ନିଖିଲ କ'ଣ ପ୍ରମାଣ ଫମାଣ ଆଣିବାକୁ ଦୌଡ଼ିଗଲା ସେ କଥା ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ଅଛି ଯେ ଶ୍ୟାମା ନିଶ୍ଚୟ ପାରିବ। କାରଣଟା କ'ଣ ଜାଣନ୍ତି? ଶ୍ୟାମା ଯୋଉ କାମଟା କରେ ମନ ଦେଇ କରେ, ସେଟା ରୋଷେଇ ଘର ହଉ କିମ୍ବା ରେଡିଓରେ ଗୀତ ଗାଇବା ହଉ। ମୁଁ ଜାଣେ ଏଇଟା ଛୋଟମୋଟ ପୂଜା ନୁହେଁ, ଘରର ପୂଜା ନୁହେଁ, ସାହିର ବଡ଼ ପୂଜା। ହେଲେ କଥା କ'ଣ ଜାଣନ୍ତି? ଶ୍ୟାମା ଏଇଟା ଭଲ ଭାବରେ ଜାଣେ ଯେ ଏ ସାହି ସହିତ ଚୌଧୁରୀ ଘରର ସମ୍ମାନ ଯୋଡ଼ି ହେଇଅଛି। ଶ୍ୟାମା ଏସବୁଥିରେ ଓସ୍ତାଦ, ସେ ନିଶ୍ଚୟ ପାରିବ।
ବାବା, ମୁଁ ପ୍ରମାଣ ନେଇ ଚାଲି ଆସିଛି। ଏଇ ଦେଖ ପ୍ରମାଣ।
ଓ ଆଚ୍ଛା, ବୁଝିଲି। ବଡ଼ ଭାଇ ଅଶୋକ, ଏଇଟା ହଉଛି ସେଇ ସ୍ପେଶାଲ ଗିଫ୍ଟ, ବୁଝିଲ?
ଆରେ ସୁଜାତା, ଏଇ ଦେଖ, ଶ୍ୟାମା ମ୍ୟୁଜିକରେ ପରୀକ୍ଷା ଦେଇଥିଲା, ସେଥିରେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି, ସବୁ ସବଜେକ୍ଟରେ ଭଲ ରେଜଲ୍ଟ କରିଛି।
ହଁ, କାଇଁ ଦେଖି। ବାବା, ଏ ଝିଅ ତ ବହୁତ କରିତକର୍ମା ଦେଖୁଛି। ଆରେ ଆଚ୍ଛା, ଥରେ ଦିଥର ମୁଁ ତାକୁ ଦେଖିଛି, ଗୁଣୁ ଗୁଣୁ କରି ପାଠ ପଢିବା ଦେଖିଛି, କିନ୍ତୁ ଏତେ ଗୁଡ଼େ ବିଷୟରେ ପରୀକ୍ଷା ଦେଲୁ କେତେବେଳେ? ଆରେ କେତେବେଳେ ଦେଲୁ?
ମା, ତମେମାନେ ତ ଜାଣିଛ ଶ୍ୟାମା ବହୁତ ସାଏ, ସେଇଥିପାଇଁ ମତେ କହିବାକୁ ମନା କରିଥିଲେ। ଆକ୍ଚୁଆଲି ଶ୍ୟାମାଙ୍କୁ ପ୍ରାଇଭେଟରେ ପରୀକ୍ଷା ଦେବା ପାଇଁ ମୁଁ କହିଥିଲି। ଏବେ ଶ୍ୟାମା ଆଉ କ୍ଲାସ୍ 10 ପାସ୍ ନୁହନ୍ତି, ଆମମାନଙ୍କ ଭଳି ଶିକ୍ଷିତ, ଆଉ ଫ୍ୟୁଚରରେ ହାୟର ଷ୍ଟଡିଜ୍ ବି କରିପାରନ୍ତି।
ସକାଳୁ ସକାଳୁ କି ଶୁଭ ଖବର ତୁ ଦେଲୁ ରେ ନିଖିଲ। ସତରେ ମୁଁ କାଲି ହିଁ କହୁଥିଲି ଯେ ସାନ ବୋଉମା ପାଠ ପଢ଼ିବ, ଭଲ ରେଜଲ୍ଟ କରିବ। ଏବେ ସାର୍ଟିଫିକେଟ ହାତରେ ପାଇ ମୋ ଛାତିଟା ଫୁଲି ଉଠିଲା।
ମାକୁ ଲୁଚେଇ ସ୍ୱାମୀର ସାହାଯ୍ୟ ନେଇ ପାଠ ପଢା ତୋର ହଉଥିଲା ନାଇଁ? କାହିଁକି? ମୁଁ ଶାଶୁ ହେଇଗଲି ବୋଲି ଶାଶୁକୁ କହିବାକୁ ଭୟ ଲାଗୁଥିଲା? ଆଚ୍ଛା ଆଚ୍ଛା, ଏତେ ଲାଜ କରିବା ଦରକାର ନାହିଁ, ବହୁତ ହେଇଗଲା। କହୁଥିଲି ଯେ ଗୋଟେ କଥା ତୁ ମତେ କହିଲୁ, ତୁ ତ ଦିନ ସାରା ଘରର କାମ କରୁଥିଲୁ, ତା ନହେଲେ ଗୀତ ଗାଇବା ବି ତୋର ଥିଲା, ତୁ ପଢାପଢି କେତେବେଳେ କଲୁ କହିଲୁ? ହଁ ହଁ, ତାପରେ ପୁଣି ଏତେ ଭଲ ଫଳ ପାଇବା ଭଳି ପାଠପଢା କେତେବେଳେ ପଢିଲୁ ତୁ?
ମା, ମୁଁ ସେଇ କାମ କରିବା ମଝିରେ ଯେତିକି ଟିକେ ପଢ଼ିଥିଲି, ଆଉ ରାତିରେ ସମସ୍ତେ ଯେତେବେଳେ ଶୋଇପଡ଼ୁଥିଲେ ତାପରେ।
ସତରେ ଧନ୍ୟ ଝିଅ ତମେ। ତମର ଡେଡିକେସନ ଦେଖି ମୋର ମଝିରେ ମଝିରେ ନିଜକୁ ଛୋଟ ମନେ ହୁଏ। ସାନ ବୋଉମା, ମୁଁ ଆଗରୁ ବି କହିଛି, ପୁଣି କହୁଛି, ତମେ ବହୁତ ବହୁତ ବଡ଼ ହବ, ସମସ୍ତଙ୍କ ପାଇଁ ଉଦାହରଣ ହେଇଯିବ।
ରାଧା, ହାବ ଭାବ ଖାଲି ଦେଖ ଟିକେ। ଆଁ, ପୁରା ଲୁକ୍ ଫୁକ୍ ଚେଞ୍ଜ ହେଇଯାଇଛି। ଶାଢ଼ୀ କେମିତି ପିନ୍ଧିଛି ଦେଖ ବାବା।
ତେବେ ସାନ ବୋଉମା, ଏଇ ରେଜଲ୍ଟ ଦେଖିବା ପରେ ତ ଆଉ କେହି କହିପାରିବେନି ଯେ ତମେ ଦାୟିତ୍ୱ ନେଇପାରିବନି। ଆଁ, ତମକୁ କିନ୍ତୁ ସେକ୍ରେଟାରୀ ହବାକୁ ପଡ଼ିବ।
ବାବା, ମୁଁ ପାରିବିନି ବାବା।
କମନ୍ ଶ୍ୟାମା, ମୁଁ ଜାଣିଛି ତମେ ଏ କାମ କରିପାରିବ, ଆଉ ଆମେ ସମସ୍ତେ ଅଛୁ ତମ ସହିତ।
କିନ୍ତୁ ସାନ ବାବୁ।
ଓକେ, ତାହେଲେ କୃଷ୍ଣ ସଙ୍ଗିନୀ ସେକ୍ରେଟାରୀ।
ତାହେଲେ ତ ସବୁ ହେଇଗଲା। ତାପରେ ଏବେ ବାକି ରହିଲା ସେ ପୂଜାର ଥିମ୍, ପ୍ରତିମା, ଏସବୁ ବିଷୟରେ ଯେତେ ଶୀଘ୍ର ସମ୍ଭବ ଆମେ ମିଟିଂ ଫିକ୍ସ କରିନେବା।
ତେବେ କୃଷ୍ଣ ସଙ୍ଗିନୀ କୁହନ୍ତୁ କେବେ ହବ? ସେକ୍ରେଟାରୀ ହିଁ ଆନାଉନ୍ସ କରନ୍ତୁ ମିଟିଂଟା କେବେ ହବ।
ଶ୍ୟାମା, କହିଦେ କହିଦେ, ତୁ ଯାହା କହିବୁ ସେଇଟା ହିଁ ଠିକ ହବ, କହିଦେ।
ଠିକ ଅଛି, ତାହେଲେ ଆମେ ଆସନ୍ତା ରବିବାର ଦିନ ବସିବା। ତା ଛଡ଼ା ଆମ ହାତରେ ବି ତ ଆଉ ବେଶୀ ସମୟ ବି ନାହିଁ। ସେଦିନ ନହେଲେ ବସିକି ସବୁ କଥା ହେଇଯିବା। ପେଣ୍ଡାଲ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ, ଆମ ପାଖକୁ ବିଜ୍ଞାପନ କେତେ ଆସିବ, ସେଇଦିନ ନହେଲେ ସବୁ ଆଲୋଚନା କରିନେବା।
ଏ ଦେଖିଲ ଦେଖିଲ, ୟା ଭିତରେ ପୂଜାର ଗୋଟେ ପ୍ଲାନିଂ ତା ମୁଣ୍ଡରେ ଆସି ସାରିଲାଣି। ଯୋଗ୍ୟ ସେକ୍ରେଟାରୀ ନିର୍ବାଚନ କରିଛ ତମେମାନେ, ସେ ତୁମ ସମ୍ମାନ ରଖିବ।
ବସନ୍ତ, ଆମେ ତାହେଲେ ଏବେ ଆସୁଛୁ। ଆସନ୍ତା ରବିବାର ବସି ସବୁ କଥା ଗୁଡ଼ା ଫାଇନାଲ କରିନେବା।
ହଁ ହଁ, ଆସ ଆସ।
ଚାଲ ସମସ୍ତେ।
ତମେ ତ କହିଲ ପୁରୀ ହେଇସାରିଛି, ଚାଲ
ମା,
ଆରେ ଦେଖୁଛୁ,
ଖାଇବାକୁ ତ ହବ ନା।
ହଁ ହଁ, ଚାଲ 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 ଚାଲ, ଖାଇବା ଚାଲ।
କଣ କହୁଛି?
ହଁ ଚାଲ।
ଓହୋ।
ସମସ୍ତେ ତ ମୋତେ ସମ୍ପାଦକ କରିଦେଲେ, କିନ୍ତୁ କୃଷ୍ଣ, ଦୁର୍ଗା ପୂଜା ତ ଆଉ ଗୋଟେ ଛୋଟ କଥା ନୁହେଁ। ଏତେ ବଡ଼ ଗୋଟେ ଦାୟିତ୍ୱ ମୁଁ ଠିକ୍ ଭାବରେ ପାଳନ କରିପାରିବି ତ? ତମେ ମୋ ସହିତ ରହିବ ତ ଠାକୁରେ?
ଶ୍ୟାମା, ତମେ କାହିଁକି ଏତେ ଟେନସନ ନଉଛ? ମୁଁ ତ ଅଛି ତମ ପାଖରେ। ମୁଁ ଜାଣିଛି ଏଇ କାମଟା ତମଠାରୁ ବେଟର ଆଉ କେହି କରିପାରିବେନି।
ମୁଁ ତ ଭୁଲି ଯାଇଥିଲି, ଏବେ ତ କୃଷ୍ଣ ଠାକୁର ମୋ ସାଙ୍ଗରେ ଅଛନ୍ତି, ସେ ତ ସବୁ ଶୁଣିପାରିବେ। ପୁରୋହିତ, ଗତଥର ପୁରୋହିତ ମହାଶୟ କେତେ ନେଇଥିଲେ ତ? 10,000। ତାମାନେ ଏଥର ଟିକେ ବଢ଼େଇକି ଲେଖି ରଖେ, 11,000 ଲେଖିଦେଉଛି। 11,000। ଆଉ ରହିଲା ପେଣ୍ଡାଲ, ନା ପେଣ୍ଡାଲ ନୁହେଁ, ଢୋଲିଆ। ଗତଥର ତ ଢୋଲିଆ 2 ଜଣ ଥିଲେ, 2 ଜଣ 12,000 ନେଇଥିଲେ। ଏଥର କେତେ ବଢ଼େଇକି ଲେଖି ହବ? ଏଥର 15,000 କରିଦେଇଥାଏ। 15,000 ଢୋଲିଆ।
ଶ୍ୟାମା, ଶ୍ୟାମା,